ବିଜେପିରେ ଦେଖିବାକୁ ମିଳିଛି ଗୋଷ୍ଠୀ କନ୍ଦଳ। ସମ୍ବଲପୁର ଜିଲ୍ଲା ବିଜେପିରେ ଫାଟ। ତେବେ ଠିକାକାମକୁ ନେଇ ଦେବଗଡ଼ ବିଜେପି ବିଧାୟକ ଏବଂ ସମ୍ବଲପୁରର ମୁହାଁମୁହିଁ ହୋଇଛନ୍ତି। ବିକାଶର ନାରା ଦେଉଥିବା ବିଜେପିର ବିଧାୟକ ଏବଂ ସାଂସଦ କେତେ ଅର୍ଥଲୋଭୀ ତାର ପ୍ରମାଣ ମିଳିଛି। ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅର୍ଥରେ ଠିକା କାମ କରିବ ପାଇଁ ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଏବଂ ସାଂସଦ ନିତେଶ ଗଙ୍ଗଦେବଙ୍କ ଭିତରେ ଟଣାଓଟରା ଲାଗି ରହିଛି। ଦେବଗଡ଼ ଜିଲ୍ଲାରେ ବିକାଶମୂଳକ କାମରେ ଟେଣ୍ଡର ସୁବାସ ପାଣିଗ୍ରାହୀ ତାଙ୍କ ସମର୍ଥକଙ୍କୁ ଦେବାକୁ ଚାହୁଁଥିବା ବେଳେ ସାଂସଦ ନିତେଶ ଗଙ୍ଗଦେବ ତାଙ୍କ ସମର୍ଥକଙ୍କୁ କାର୍ଯ୍ୟଭାର ଦେବା ପାଇଁ ଚାହୁଁଛନ୍ତି। ଏହାକୁ ନେଇ ଦୁଇ ଜଣଙ୍କ ଭିତରେ ଆରମ୍ଭ ହୋଇଯାଇଛି ଭିଡ଼ା ଓଟରା। ଏଭଳିକି ସାଂସଦ ନିତେଶ ଗଙ୍ଗଦେବଙ୍କର ଜଣେ ସମର୍ଥକ ଅନନ୍ତ କୁମାର ସାହୁଙ୍କୁ ସୁବାସକୁ ଫୋନରେ ଧମକ ଦେଉଥିବା ଅନନ୍ତ ଅଭିଯୋଗ ଆଣିଛନ୍ତି। ଘରେ ପଶି ପିଟିବି ବୋଲି ସୁବାସ ଧମକ ଦେଇଛନ୍ତି ବୋଲି ଅନନ୍ତ ଅଭିଯୋଗ ଆଣିଛନ୍ତି। ଥରେ ଠିକା କାମ କରୁଥିବା ସମୟରେ ସୁବାସଙ୍କର ଜଣେ ସମର୍ଥକ ଖଣ୍ଡା ଧରି ମାରିବା ପାଇଁ ଗୋଡ଼ାଇଥିବା ମଧ୍ୟ ଅନନ୍ତ ଅଭିଯୋଗ ଆଣିଛନ୍ତି। ଅନ୍ୟପକ୍ଷରେ ସାଂସଦ ନିତେଶ ଗଙ୍ଗଦେବଙ୍କ ସମର୍ଥକ ଅନନ୍ତ ସାହୁ ଯଦି ଠିକା କାମ କରିବାକୁ ଚାହୁଁଥିଲେ ସେ ଆସି ତାଙ୍କ ସହ କଥାବାର୍ତ୍ତା କରିବାର ଥିଲା, ଆଲୋଚନା କରି କାମ କରିବାରେ କିଛି ଅସୁବିଧା ନାହିଁ, ତାଙ୍କୁ ଘରେ ପଶି ପିଟିବା କଥା କେବେ କେହି କହିନାହାନ୍ତି ବୋଲି ପ୍ରତିକ୍ରିୟାରେ କହିଛନ୍ତି ସୁବାସ ପାଣିଗ୍ରାହୀ। ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବିଜେପିର ପୂର୍ବତନ ମଣ୍ଡଳ ସଭାପତି ତଥା ବିଧାୟକଙ୍କ ସମର୍ଥକ ଶରତ ସାହୁ। ସେ କହିଛନ୍ତି, ସାଂସଦ ନିତେଶ ଗଙ୍ଗଦେବଙ୍କର ପ୍ରତିନିଧି ଯୋଗେଶ ପ୍ରଧାନ ବିଧାୟକଙ୍କର କିଛି ସମର୍ଥକଙ୍କୁ ମାଡ଼ ମାରିବା ଓ ଉଠାଇ ନେବାକୁ ଧମକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି ଶରତ ସାହୁ। ବିଶେଷ କରି 2019-20 ମସିହାରେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଆସିଥିବା ଆର୍ଥିକ ଅନୁଦାନର ଠିକା କାମ କରିବା ପାଇଁ ଆରମ୍ଭ ହୋଇଯାଇଛି ଏହି ବିବାଦ।
ବର୍ତ୍ତମାନର ବିଧାୟକ ଶ୍ରୀଯୁକ୍ତ ସୁବାସ ପାଣିଗ୍ରାହୀ ମୋତେ କଲ୍ କରି କହିଲେ ଯେ ଠିକା ଫିକା ତୁମେ ମୁଣ୍ଡ ଖେଳ ନାହିଁ, ତୁମେ ଯଦି ଟାଉଟରି କରିବ ତୁମ ଗାଁରେ ତୁମକୁ ଯାଇ ପିଟିବି, ଢାବା ଭାଙ୍ଗିଦେବି, ଏହା ମୋତେ ଧମକ ଦେଲେ।
କେବର କଥା, କେତେ ଦିନ ହେଇଗଲାଣି?
ଏଇଟା ଜୁନ୍ 9 ତାରିଖ।
ଜୁନ୍ 9 ତାରିଖରେ କୋଉ ପ୍ରସଙ୍ଗରେ ଏଇଟା ସେ ଧମକ ଦେଲେ?
ସେଠି ଆଉ ଗୋଟେ କାମ WDC କାମ ଥିଲା, ଯେଉଁଟାକି ବର୍ତ୍ତମାନର ସାଂସଦ ରାଜା ନିତେଶ ଗଙ୍ଗଦେବ ସେଇଦିନ ସେ ଟାଇମ୍ର MLA ଥିବା ଟାଇମ୍ର ପ୍ରୋଜେକ୍ଟ ବର୍ତ୍ତମାନ କାମ ଚାଲିଛି, ସେଇଟା କାମ ପାଇଁ ସେ ମୋତେ।
ବିଡ଼ିଓଙ୍କୁ ଯାଇକିନା ସେ ଚାପ ସୃଷ୍ଟି କରୁଥିଲେ ନିର୍ଦ୍ଦିଷ୍ଟ ଏକ ଲୋକ ପ୍ରତିନିଧିଙ୍କ ରେକମେଣ୍ଡରେ WDC କାମକୁ ଦିଆଯାଉ ବୋଲିକିନା। କିନ୍ତୁ ବିଡ଼ିଓ ମହାଶୟ କହିଲେ ଗାଇଡ଼ଲାଇନ୍ ଯାହା ଅଛି, WDC guideline ଯାହା ଅଛି ସେଇ ଗାଇଡ଼ଲାଇନ୍ରେ ମୁଇଁ କାମ ଦେବି। ଆପଣମାନେ ନିଜେ ବିଡ଼ିଓ ମହାଙ୍କୁ ପଚାରନ୍ତୁ ଯେ ପ୍ରକୃତରେ ଇଲିଗାଲ କାମ କରିବା ପାଇଁ ରିଆମାଳ ବିଡ଼ିଓକୁ ସେମାନେ ଚାପ ସୃଷ୍ଟି କରିଥିଲେ, ତାଙ୍କର ଦଳ ବଳ ଯାଇକିନା ବିଡ଼ିଓକୁ ଘେରୁଥିଲେ ନା ଆମର ସାଂସଦଙ୍କ ଲୋକମାନେ ଯାଇକିନା ବିଡ଼ିଓକୁ ଘେରୁଥିଲେ, ସେଇଟା ବିଡ଼ିଓଙ୍କୁ ପଚାରିଲେ ଆପଣମାନେ ସେଇଠୁ ସତ୍ୟାସତ୍ୟ ଜାଣିପାରିବେ। ଯେତେ ଇଲିଗାଲ କାମ ପାଇଁ ଶରତ ଚନ୍ଦ୍ର ସାହୁ ସବୁବେଳେ ଇଲିଗାଲ କାମ କରୁଛି। ବ୍ଲକରେ ସିଏ କହୁଛି ମୋତେ କ'ଣ ଅଫିସ୍ ଦିଅ, କ୍ୱାର୍ଟର ଦିଅ ବୋଲି ଏମିତି ମିଛ ଆରୋପ ଲଗାଉଛି।
ଏମ୍ପିଙ୍କ ନମିନି ପୁଣି ରିଆମାଳର ଯିଏ ମଣ୍ଡଳ ସଭାପତି ଅଛି ତାଙ୍କର ବିରୁଦ୍ଧରେ ସିଏ କ'ଣ ତାଙ୍କୁ ଧମକ ଚମକ ଦେଲେ ବୋଲି ସେମାନେ ବି ମୋତେ କହି ଆସିଥିଲେ। ଆଉ ସେଇ ଦୃଷ୍ଟିରୁ ସେଇଟାକୁ ନେଇକରି ଆଜି ଏତିକି ଦୂର ଇସ୍ୟୁ ନେଇଛି। ଆଉ ଗୋଟେ ମିଛ ସତ ଯୋଡ଼ିକିରି କହିବାଟା, ସେ ଏମ୍ପିଙ୍କ ନମିନି ଯିଏ ଅଛନ୍ତି ଯୋଗେଶ ପ୍ରଧାନ ମିଛ ସତ ଯୋଡ଼ିକିରି ଗୋଟେ ଏଇଟା କରିକିରି କହୁଛନ୍ତି। ସେ ସେତେବେଳେ ବହୁତ କଥା କହୁଥିଲେ, ଆମେ ବି ଦେଖୁଥିଲୁ ତାଙ୍କର ଯେଉଁ ବାଇଟ୍ ଦେଇଥିଲେ ଯେ 17-18ରେ WDC କାମ ଦିଆହେଇଛି, ଯେଉଁଟାକୁ ନେଇକିରି ମାନେ ଆଜି ଗଣ୍ଡଗୋଳ ହେଉଛି, ମିଛ କଥା। ଏଇଟା 19-20ର ଆସିଛି WDCର ଆପ୍ରୁଭାଲ୍ ଲେଟର୍, ସେଠି MLA Deogarh Subash Panigrahi ବୋଲି ଆସିଛି। ଆଉ ସବୁ ପ୍ରୋଜେକ୍ଟରେ MLA Deogarh ବି ଲେଖା ହେଇଛି।
ଆମର ଯେକୌଣସି ପ୍ରକାର ଉନ୍ନତିମୂଳକ କାମ ବିଧାୟକ ମହାଶୟ ଦେଉଛନ୍ତି, ସେଇ କାର୍ଯ୍ୟକ୍ରମକୁ ଆମେ କେମିତି ତ୍ୱରାନ୍ୱିତ କରିବୁ ଚେଷ୍ଟା କଲା ମଧ୍ୟରେ ସେ ତା ଉପରେ ପଦାଘାତ କରୁଛନ୍ତି ଆଉ ବ୍ୟାଘାତ ସୃଷ୍ଟି କରୁଛନ୍ତି। ତଥା ଆମର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, BDO, ଆମର ଜେଇ, ଏମାନଙ୍କୁ ଆକର୍ଷଣମୂଳକ ଭାବରେ ତୁମେ କାହିଁ ସେମାନଙ୍କ କଥା କର୍ଣ୍ଣପାତ କରୁଛ ଆଉ ତାଙ୍କ କାମ କାହିଁ ତ୍ୱରାନ୍ୱିତ କରିବା ପାଇଁ ତୁମେ ଆଗେଇ ଯାଉଛ, ଆଉ ଯଦି କରିବ ତୁମ ପ୍ରତି ଆମେ ପଦାଘାତ କରିବୁ ଆଉ ନିର୍ଯାତନା ଦେବୁ।
ନିହାତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ସିଧାସଳଖ ବର୍ତ୍ତମାନ ଯୋଡ଼େଇଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ ଅଛନ୍ତି। ଅବନୀ, ଆମେ କହିପାରିବା କି ସମ୍ବଲପୁର ଜିଲ୍ଲା ବିଜେପିରେ ଯେଉଁ ଫାଟ ବର୍ତ୍ତମାନ ଦେଖିବାକୁ ମିଳିଛି ତାହା ସମ୍ପୂର୍ଣ୍ଣ ପଦାରେ ପଡ଼ିଛି। ଗୋଟେ ପ୍ରକାର କହିପାରିବା ଗୋଷ୍ଠୀ କନ୍ଦଳ, ଗୋଟେ ପଟେ ସାଂସଦ ଗୋଟେ ପଟେ ବିଧାୟକ ମୁହାଁମୁହିଁ ହୋଇଛନ୍ତି, ତୁ ତୁ ମେ ମେ ପରିସ୍ଥିତି ବର୍ତ୍ତମାନ ଉପୁଜିଛି। କ'ଣ ଏହାର ମୁଖ୍ୟ କାରଣ?
ଏଇ ଯେଉଁ ଅର୍ଥ ଆସିଛି ପଶ୍ଚିମ ଓଡ଼ିଶା ବିକାଶ ପରିଷଦର, ଏଇ ଅର୍ଥର ଯେଉଁ କାମ ବର୍ତ୍ତମାନ ଆରମ୍ଭ ହୋଇଛି, ତାର ଠିକା କାମ କରିବା ପାଇଁ ବିଜେପିର ଯେ ଦେବଗଡ଼ ବିଧାୟକ ଅଛନ୍ତି ସୁବାସ ଚନ୍ଦ୍ର ପାଣିଗ୍ରାହୀ ଏବଂ ସମ୍ବଲପୁରର ଯିଏ ବିଜେପି ସାଂସଦ ଅଛନ୍ତି ନିତେଶ ଗଙ୍ଗଦେବ, ତାଙ୍କ ସମର୍ଥକଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି କିଏ ଠିକା କାମ କରିବ। ଯେହେତୁ ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ଯାହା ସୂଚନା ଦେଉଛନ୍ତି ଯେ ଯେଉଁ କାମ ଗୁଡ଼ିକ ହେବ, ଯେଉଁ ପ୍ରକଳ୍ପ କରିବ, ସିଏ ପ୍ରସ୍ତାବ ଦେଇଥିଲେ ଏବଂ ପ୍ରସ୍ତାବ ମଞ୍ଜୁର ହେଇକି ଆସିଛି ଏବଂ ଚିଠି ତାଙ୍କ ନାଁରେ ଆସିଛି, ଯେଉଁ ବିଭିନ୍ନ ପ୍ରକଳ୍ପର କାମ ଆସିଛି, ତେଣୁ ଠିକା କାମ ନିଶ୍ଚିତ ଭାବରେ ତାଙ୍କ ସମର୍ଥକ କରିବେ ବା ସିଏ ଯାହାକୁ ଚାହିଁବେ ତାକୁ କାମ ଦେବେ ବୋଲିକି ସିଏ କହୁଛନ୍ତି। କିନ୍ତୁ ତାଙ୍କର ଅଭିଯୋଗ ହେଉଛି ସାଂସଦ ହସ୍ତକ୍ଷେପ କରୁଛନ୍ତି, ସାଂସଦଙ୍କର କିଛି ଯେଉଁ ସମର୍ଥକ ଅଛନ୍ତି, ତାଙ୍କ ପ୍ରତିନିଧି ଅଛି, ସେମାନେ ଅଯଥା ହସ୍ତକ୍ଷେପ କରୁଥିବାର ଅଭିଯୋଗ କରୁଛନ୍ତି। ଅନ୍ୟପକ୍ଷରେ ସାଂସଦ ଯିଏ ଦେବଗଡ଼ର
ନିଶ୍ଚୟ ଅବନୀ, କିନ୍ତୁ ଏ କଥା ହାସ୍ୟାସ୍ପଦ ନୁହଁ କି? ସମସ୍ତଙ୍କୁ ସାଙ୍ଗରେ ନେଇ ବିକାଶର କଥା କହୁଥିବା ବିଜେପି ଦଳରେ ଯଦି ଗୋଟିଏ ଟେଣ୍ଡରକୁ ନେଇକି ଏଭଳି ଭାବରେ ମାରପିଟ ପର୍ଯ୍ୟନ୍ତ ଧମକ ଯିବ, ନିଶ୍ଚିତ ଭାବରେ ଜନସାଧାରଣଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ?
ଗୋଟିଏ ବିଧାନସଭା ଆସନ ଅଛି, ସେ ଆସନରେ ବିଜେପି ବିଧାୟକ ସୁବାସ ଚନ୍ଦ୍ର ପାଣିଗ୍ରାହୀ ବିଧାୟକ ଅଛନ୍ତି ଏବଂ ସାଂସଦ ସମ୍ବଲପୁର ସାଂସଦ ସିଏ ମଧ୍ୟ ବିଜେପି ଦଳର ଅଛନ୍ତି। ତେଣୁ ଗୋଟେ ଠିକା କାମ ବିଭିନ୍ନ ସୁନ୍ଦରଗଡ଼ ଦେବଗଡ଼ ଜିଲ୍ଲାର ବିଭିନ୍ନ ଠିକା କାମ କରିବା ପାଇଁ ଯେହେତୁ ବିଧାୟକ ଏବଂ ସାଂସଦ ସମର୍ଥକ ମଧ୍ୟରେ ବିବାଦ ଆରମ୍ଭ ହୋଇଛି, ନିଶ୍ଚିତ ଭାବରେ ଗୋଟେ ହାସ୍ୟାସ୍ପଦ କଥା, ଲୋକ ହସା ହେଉଛି ଦେବଗଡ଼ ଜିଲ୍ଲାରେ। ତେଣୁ ଏବଂ ଏପରି ସ୍ତରକୁ ସେମାନେ ଗଲେଣି, ଆକ୍ଷେପ ପ୍ରତି ଆକ୍ଷେପ ପ୍ରାୟ ସବୁଦିନ ସେମାନେ କରୁଛନ୍ତି। ଆଜି ବିଧାୟକଙ୍କ ସମର୍ଥକ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, ତାପରେ ସାଂସଦଙ୍କ ସମର୍ଥକମାନେ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି ଏବଂ ବିଧାୟକଙ୍କ ସମର୍ଥକ ଦାବି କରୁଛନ୍ତି ଯେ ସାଂସଦଙ୍କ ସମର୍ଥକମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ପ୍ରଶାସନିକ ଅଧିକାରୀ ଏବଂ ଯନ୍ତ୍ରୀମାନଙ୍କୁ ଧମକ ଦେଉଛନ୍ତି।
କିନ୍ତୁ ଅବନୀ, ୟାର ଭିତରେ ଯେତେବେଳେ ସୂଚନା ମଧ୍ୟ ରହୁଛି କି ସାଂସଦ ନିତେଶ ଗଙ୍ଗଦେବଙ୍କର ଜଣେ ସମର୍ଥକ ମଧ୍ୟ ଯେତେବେଳେ ଅନନ୍ତ କୁମାର ସାହୁଙ୍କୁ ମଧ୍ୟ ଫୋନରେ ଧମକ ଦେଉଛନ୍ତି, ତାକୁ ମଧ୍ୟ ସାଧାରଣରେ କେତେ ନିନ୍ଦା ବି କରାଯାଉଛି, ସାଧାରଣରେ ଏହାକୁ କେତେ ସମାଲୋଚନା କରୁଛନ୍ତି। ଗୋଟେ ପଟେ ସମ୍ବଲପୁର ଯଦି ଆମେ ଦେଖିବା, ଯେତେବେଳେ ବିଜେପି ମଧ୍ୟରେ ଯୋଉ ଗୋଷ୍ଠୀ କନ୍ଦଳ, ତାକୁ ପ୍ରକୃତରେ ସାଧାରଣରେ କେତେ ଗ୍ରହଣ କରୁଛନ୍ତି ସମସ୍ତେ, କେତେ ନିନ୍ଦା କରୁଛନ୍ତି ସମସ୍ତେ?
ଦୀର୍ଘ ଦିନ ହେଲାଣି ରହିଛି, ଯାହା ସେମାନେ ମଧ୍ୟ ସ୍ୱୀକାର କରୁଛନ୍ତି। ଗତ ନିର୍ବାଚନ ପରଠାରୁ ଏମାନଙ୍କର ବିବାଦ ଲାଗି ରହିଛି। ଯାହା ଅଭିଯୋଗ କରୁଛନ୍ତି ବିଧାୟକର କିଛି ସମର୍ଥକ ଅଭିଯୋଗ କରୁଛନ୍ତି ଯେ ସାଂସଦ ଆମ କାମ କରୁନାହାନ୍ତି, ସାଂସଦଙ୍କର ସମର୍ଥକ ଅଭିଯୋଗ କରୁଛନ୍ତି ବିଧାୟକ କାମ କରୁନାହାନ୍ତି। ତେଣୁ ଯେଉଁ ଅଭିଯୋଗ ସାଂସଦଙ୍କର ଜଣେ ସମର୍ଥକ ଅଭିଯୋଗ କରୁଛନ୍ତି ଯେ ବିଧାୟକ ତାଙ୍କୁ ଧମକ ଦେଇଛନ୍ତି ଟେଲିଫୋନରେ, ଘରେ ପଶିକି ପିଟିବି, ଢାବା ଭାଙ୍ଗିଦେବି। ଏପରିକି ଯାହା ସାଂସଦଙ୍କର ଜଣେ ସମର୍ଥକ ଅଭିଯୋଗ କରୁଛନ୍ତି ଯେ ବିଧାୟକଙ୍କର ଜଣେ ଗୁଣ୍ଡା ତାଙ୍କୁ ଖଣ୍ଡା ଧରି ଗୋଡ଼େଇଥିଲେ ମାରିବା ପାଇଁ। ନିଶ୍ଚିତ ଭାବରେ ବିଧାୟକ ଯଦିଓ ଏହାକୁ ଅସ୍ୱୀକାର କରୁଛନ୍ତି, କିନ୍ତୁ ସେ ଯେଉଁ ଅଡ଼ିଓ, ସେ ଅଡ଼ିଓକୁ ମଧ୍ୟ ସେ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ଦେଇଛନ୍ତି ଏବଂ ଏ ଅଡ଼ିଓ ମଧ୍ୟ ଭାଇରାଲ ହେଉଛି। ତେଣୁ ବିଧାୟକଙ୍କ ସମର୍ଥକ ଏବଂ ସାଂସଦକ ସମସ୍ତେ ହେଉଛନ୍ତି ଗୋଟିଏ ଦଳର, ବିଜେପି ଦଳର। ଏପରିକି ବିଧାୟକଙ୍କ ସମର୍ଥକ ଅଭିଯୋଗ କରୁଛନ୍ତି ସାଂସଦ ଏବଂ ତାଙ୍କ ସମର୍ଥକ ସରକାରୀ ଯେଉଁ ଅଧିକାରୀ ଅଛନ୍ତି, ଯନ୍ତ୍ରୀକୁ ଅଛନ୍ତି, ତାଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି।
ନିଶ୍ଚୟ ଅବନୀ, ଆମେ ଆଶା କରିବା କି ବର୍ତ୍ତମାନ ଦେବଗଡ଼ ବିଧାୟକ, ସମ୍ବଲପୁର ସାଂସଦ ଏମାନେ ଉଭୟ ନିଜର ପ୍ରତିକ୍ରିୟା ସ୍ପଷ୍ଟ ଭାବରେ ରଖିସାରିଛନ୍ତି ଏବଂ ଇଏ ଆରୋପ ପ୍ରତ୍ୟାରୋପର ପର୍ବ ଚାଲିଛି ଏବଂ ଦି ଜଣ ଦି ଜଣଙ୍କୁ ଦୋଷ ଦେଉଛନ୍ତି।
ସାଂସଦଙ୍କର ଯେଉଁ ସମର୍ଥକ ଅଛନ୍ତି, ସାଂସଦ
ଏ ଭିତରେ କ'ଣ ଆଶା କରାଯିବ ଯେ ଗୋଟେ ଆପୋଷ ବୁଝାମଣା ହେବ, ସମାଧାନ ହେଇ ଟେଣ୍ଡର ଦିଆଯିବ ନା ମାମଲା ଆଗକୁ ବଢିବ? କ'ଣ ବର୍ତ୍ତମାନ ଚର୍ଚ୍ଚା କ'ଣ ହେଉଛି?
ଯେଉଁ ସ୍ତରକୁ ସେମାନେ ଯାଇଛନ୍ତି ଏବଂ ଯେଉଁ ପ୍ରକାର ସେମାନେ ଆକ୍ଷେପ ପ୍ରତି ଆକ୍ଷେପ କରୁଛନ୍ତି, ବର୍ତ୍ତମାନ କୌଣସି ସମାଧାନ ହେବାର ସମ୍ଭାବନା ନାହିଁ। ଗୋଟେ ପଟେ ବିଧାୟକ ସ୍ପଷ୍ଟ ଭାବେ କହୁଛନ୍ତି ଯେହେତୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଯେଉଁ ଆର୍ଥିକ ଅନୁଦାନ ଆସିଛି ବିଭିନ୍ନ ପ୍ରକଳ୍ପ ପାଇଁ ଆସିଛି, ସେ ପ୍ରକଳ୍ପ ଯେହେତୁ ସିଏ ପ୍ରସ୍ତାବ ଦେଇଥିଲେ ଏବଂ ତାଙ୍କ ନାଁରେ ଚିଠି ଆସିଛି, ତେଣୁ କାମ ନିଶ୍ଚିତ ଭାବରେ ତାଙ୍କ ସମର୍ଥକ କରିବେ। ତେଣୁ ଯେହେତୁ ସାଂସଦ କହୁଛନ୍ତି ସିଏ ଅଛନ୍ତି ସାଂସଦ, ତେଣୁ ତାଙ୍କର ମଧ୍ୟ କିଛି ସମର୍ଥକ ଅଛନ୍ତି, ସେମାନେ ମଧ୍ୟ ଚାହୁଁଛନ୍ତି ଠିକା କାମ କରିବା ପାଇଁ। ତେଣୁ ଦେବଗଡ଼ ଜିଲ୍ଲାରେ ବିଭିନ୍ନ ପ୍ରକଳ୍ପର ଠିକା କାମ କରିବା ପାଇଁ ବିଜେପିର ବିଧାୟକ ଏବଂ ବିଜେପିର ସାଂସଦ ଉଭୟ ସମର୍ଥକଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି ଏବଂ ବିବାଦ ବର୍ତ୍ତମାନ। ଏବଂ ଆଉ ଗୋଟେ କଥା ସୋନାଲି, ସେମାନେ ଦାବି କରୁଛନ୍ତି, ବିଧାୟକଙ୍କ ସମର୍ଥକ ଦାବି କରୁଛନ୍ତି ଯେହେତୁ ସାଂସଦଙ୍କର ସମର୍ଥକ ଏବଂ ତାଙ୍କ ପ୍ରତିନିଧି ସରକାରୀ ଅଧିକାରୀ ଏବଂ ଯନ୍ତ୍ରୀଙ୍କୁ ଧମକ ଦେଉଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଅନ୍ୟପଟେ ଯଦି କହିବା ସାଂସଦଙ୍କର ଯିଏ ପ୍ରତିନିଧି ଅଛନ୍ତି ସେମାନେ
କିନ୍ତୁ ଅବନୀ, ଏ ପୁରା ମାମଲାର ସମାଧାନ କେବେ? ପୁରା ଘଟଣା ଯଦି ଆମେ କହିପାରିବା ପୂର୍ଣ୍ଣଚ୍ଛେଦ ପଡ଼ିବ କି ବା ସମାଧାନର ବାଟ ଆଗକୁ ଆଗେଇବ କି, ତାକୁ ନେଇ ମଧ୍ୟ ବର୍ତ୍ତମାନ କ୍ଷେତ୍ରରେ କିଛି ଆଲୋଚନା ହେଲାଣି?
ଦେଖନ୍ତୁ ସମାଧାନ କ'ଣ ହେବ ସେଟା ତାଙ୍କର ଦଳୀୟ ବ୍ୟାପାର। ଯେହେତୁ ସେମାନେ କହୁଛନ୍ତି ଏ ଦଳର ଯେଉଁମାନେ ହାଇକମାଣ୍ଡ ଅଛନ୍ତି ସେମାନେ ହସ୍ତକ୍ଷେପ କରନ୍ତୁ ଏବଂ ବିଧାୟକଙ୍କର ସମର୍ଥକ କହୁଛନ୍ତି ସାଂସଦଙ୍କ ସମର୍ଥକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ବିଜେପି ଦଳରୁ ତାଙ୍କୁ ନିଲମ୍ବିତ କରାଯାଉ, ଯେହେତୁ ସେମାନେ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ସରକାରୀ ଅଧିକାରୀ ଯନ୍ତ୍ରୀକୁ ଧମକ ଦେଉଛନ୍ତି। ଏପଟେ ସାଂସଦଙ୍କର ସମର୍ଥକ ଏବଂ ସାଂସଦଙ୍କ ପ୍ରତିନିଧି ଦାବି କରୁଛନ୍ତି ବିଧାୟକଙ୍କ ସମର୍ଥକ ଗୁଣ୍ଡାଗର୍ଦ୍ଦି କରୁଛନ୍ତି, ଖଣ୍ଡା ଧରି ଗୋଡ଼ଉଛନ୍ତି, ବ୍ଲକ ଅଫିସରେ ଧମକ ଦେଉଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯାଉ ଏବଂ କିଛି ସେମାନଙ୍କର ଯେଉଁ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି, ଦଳୀୟ ହାଇକମାଣ୍ଡ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଦଳରୁ ନିଲମ୍ବିତ କରନ୍ତୁ।
ନିଶ୍ଚୟ, କିନ୍ତୁ ଏ ଅର୍ଥ ଲୋଭର ଯୋଉ ଧୂଆଁ ଉଠିଛି ଅବନୀ,
ତେଣୁ ନିଶ୍ଚିତ ଭାବରେ ଠିକା କାମକୁ କେନ୍ଦ୍ର କରି
ଏ ଯୋଉ ଗୋଷ୍ଠୀ କନ୍ଦଳ ପରେ ଅର୍ଥ ଲୋଭର ଯୋଉ ଧୂଆଁ ଉଠିଛି, କୋଉଠି ନା କୋଉଠି ରାଜନେତାଟିର ଭାବମୂର୍ତ୍ତିକୁ ପ୍ରଭାବିତ କରିବ, କାରଣ ଜନସାଧାରଣ ସେବା କରିବା ପାଇଁ ପଠେଇଥାନ୍ତି। ଗୋଟିଏ ଟେଣ୍ଡରକୁ ନେଇକି ଖଣ୍ଡା ବୁଲିବା, ମାରପିଟ ପର୍ଯ୍ୟନ୍ତ କଥା ଯିବା ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ବା ହାଇକମାଣ୍ଡଙ୍କର ଉପସ୍ଥିତିକୁ ଚାହିଁବା, ଏହାକୁ ସମାଧାନ ନ କରିବା, କୋଉଠି ନା କୋଉଠି ଭାବମୂର୍ତ୍ତି ବିଗାଡ଼ି ପାରେ।
ବିଧାୟକ ଭାବେ ବିଜେପି ପ୍ରାର୍ଥୀଙ୍କୁ ଜିତେଇଥିଲେ ଏବଂ ସମ୍ବଲପୁର ସାଂସଦ ଭାବେ ମଧ୍ୟ ବିଜେପି ପ୍ରାର୍ଥୀ ନିତେଶ ଗଙ୍ଗଦେବ ସିଏ ମଧ୍ୟ ବିଜୟୀ ହେଇଥିଲେ। ଯେହେତୁ ବିଜେପି ଦଳର ବିଧାୟକ ଏବଂ ବିଜେପି ଦଳର ସାଂସଦ ଉଭୟଙ୍କ ମଧ୍ୟରେ ଭଲ ବୁଝାମଣା ରହିବା କଥା, କିନ୍ତୁ ଦେବଗଡ଼ରେ ଯାହା ଦୁଇ ଗୋଷ୍ଠୀ ଭିତରେ ବିବାଦ ଆରମ୍ଭ ହୋଇଛି, ଉଭୟଙ୍କ ଭିତରେ ନିଶ୍ଚିତ ଭାବରେ ସମ୍ପର୍କ ଭଲ ନାହିଁ ବା ଉଭୟଙ୍କର ଯେଉଁ ସମର୍ଥକ ଅଛନ୍ତି ସେମାନଙ୍କ ମଧ୍ୟରେ ମଧ୍ୟ ଭଲ ସମ୍ପର୍କ ନାହିଁ। ଏବଂ ସେ ଯେହେତୁ ଏମାନେ ଚାହୁଁଛନ୍ତି ଠିକା କାମ କରିବେ, ସେମାନେ ଚାହୁଁଛନ୍ତି ତାଙ୍କ ସମର୍ଥକ ଠିକା କାମ କରିବେ, ଆକୁ ନେଇ ବିବାଦ ଆରମ୍ଭ ହୋଇଛି ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ବିବାଦ ସୃଷ୍ଟି ହେଉଛି। ନିଶ୍ଚିତ ଭାବରେ ଲୋକ ହସା ହେଉଛି ଏବଂ ଜିଲ୍ଲାରେ ଏବଂ ଏମାନେ ଚାହୁଁଛନ୍ତି ବିଧାୟକ ତାଙ୍କର ପତିଆରା।
ନିଶ୍ଚୟ ଇଏ ଏକ ହାସ୍ୟାସ୍ପଦ କଥା। ଜିଲ୍ଲାରେ ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଛି ଏବଂ ଜନସାଧାରଣ ଯେଉଁ ଆସ୍ଥା ରଖିଥିଲେ, ନିଶ୍ଚିତ ଭାବରେ ତାହା ପ୍ରଭାବିତ ହେବାର ଆଶା, କାରଣ ଗୋଟେ ଛୋଟିଆ କଥାକୁ ନେଇକି ଇଏ ଅର୍ଥଲୋଭର ଧୂଆଁ ଉଠୁଛି।
ଆଉ ନିହାତି ସ୍ମୃତି, ଆମେ କହିପାରିବା ରାଜନୈତିକ ମହଲରେ ମଧ୍ୟ ଯେତେବେଳେ ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସୁଛି, ସାଧାରଣ ମଧ୍ୟ ଏହାକୁ ବେଶ ନିନ୍ଦା ମଧ୍ୟ କରୁଛନ୍ତି।